କପଡ଼ା ବିଜନେସରେ ମାର୍କେଟରେ ଏଇଖିଣା ବହୁତ ଟ୍ରେଣ୍ଡରେ ଚାଲିଛି। ମାନେ ଗୋଟେ କପଡ଼ା ଏମିତିଆ ଜିନିଷ କି ଡେଲି ୱେର୍ ମାନେ ସମସ୍ତେ ମାନେ ପସନ୍ଦ କରନ୍ତି ପିନ୍ଧିବା ନାଗି। କପଡ଼ା କୋଉ ମାନେ ଫଙ୍କସନାଲ ହେଇଗଲା, ଓକେସନାଲି ହେଇଗଲା, ବାହାଘର ହେରିକା ହେଇଗଲା, ନହେଲେ ପୂଜା ସମଗ୍ର ହେଇଗଲା, ମାନେ ଘରେ ଯଦି ଛୋଟ ମୋଟ ଟିକ୍ ମିକ୍ ଜିନିଷରେ କପଡ଼ା ଜିନିଷ ବହୁତ ଦରକାର। ଗୋଟେ ଗାଁରୁ ନେଇକିରି ଗୋଟେ ମଲ୍ ଯାକେ ଯିଏ ଓପନ କରିଛନ୍ତି, ତାଙ୍କ ସାଙ୍ଗରେ ବି ଆମର ସେଇ ଟାଇପ୍ ଅଛି, ସେଇ ପ୍ରାଇସ୍ରେ ହିଁ ଆମେ ତାଙ୍କୁ ପ୍ରଡକ୍ଟସ୍ ହେରିକା ପ୍ରୋଭାଇଡ କରିଦେଉଛୁ। ଯେମିତି ଗୋଟେ ହୋଲସେଲରକୁ ଯୋଉ ରେଟ୍ରେ ଦଉଛୁ, ସେଇ ଗୋଟେ ଘରେ ବସି ଯେ ମହିଳାମାନେ, ଯିଏ ଫେରିବାଲା, ଯିଏ ଗାଁ ଟୁ ଗାଁ ବିକ୍ରି କରୁଛନ୍ତି, ଗୋଟେ ରିଟେଲର ସପକୁ ବି ଆମେ ସେଇ ରେଟ୍ରେ ହିଁ ପ୍ରଡକ୍ଟସ୍ ହେରିକା ପ୍ରୋଭାଇଡ କରୁଛୁ।
ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିସାରିଛେ ଅଜମେରା ଫ୍ୟାସନକୁ ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ପ୍ରିୟା ମ୍ୟାମ୍, ଯିଏକି ଆମର ବହୁତ ସାରା କ୍ୱେଶ୍ଚିନ୍ର ଆନ୍ସର ଦେବେ। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଯଦି ନିଜର ବ୍ୟବସାୟ ଚାହୁଁଛନ୍ତି, ନିଜ ବ୍ୟବସାୟକୁ ଆଗକୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ରହିବ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର ପ୍ରିୟା ମ୍ୟାମ୍।
ନମସ୍କାର ମ୍ୟାମ୍।
ଆଉ ଆଜିକା ଦିନରେ ଅଜମେରା ଫ୍ୟାସନ ସହିତ ବହୁତ ସାରା ଲୋକ ଜଡ଼ିତ।
ଆଜ୍ଞା।
ତେବେ ଅଜମେରା ଫ୍ୟାସନ ସହିତ ଏତେ ସାରା ଲୋକ ଯେତେବେଳେ ଯୋଡ଼ି ହେଇଛନ୍ତି, ସେଥିରୁ ହିଁ ଜଣା ପଡୁଛି ଯେ କପଡ଼ା ବିଜନେସର ବହୁତ ହିଁ ଭଲ ରେସ୍ପନ୍ସ ରହିଛି। ତ ଆପଣଙ୍କ ଟିପ୍ସ କଣ ରହିବ ଯୋଉମାନେ ଏଇ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି?
ନିଶ୍ଚୟ ଆଜ୍ଞା। ତ ମୁଁ କହୁଛି ନିଶ୍ଚୟ କି ଥରେ ଆପଣ କପଡ଼ା ବିଜନେସ୍ ଷ୍ଟାର୍ଟ କରନ୍ତୁ। କପଡ଼ା ବିଜନେସରେ ମାର୍କେଟରେ ଏଇଖିଣା ବହୁତ ଟ୍ରେଣ୍ଡରେ ଚାଲିଛି। ମାନେ ଗୋଟେ କପଡ଼ା ଏମିତିଆ ଜିନିଷ କି ଡେଲି ୱେର୍ ମାନେ ସମସ୍ତେ ମାନେ ପସନ୍ଦ କରନ୍ତି ପିନ୍ଧିବା ନାଗି। କପଡ଼ା କୋଉ ମାନେ ଫଙ୍କସନାଲ ହେଇଗଲା, ଓକେସନାଲି ହେଇଗଲା, ବାହାଘର ହେରିକା ହେଇଗଲା, ନହେଲେ ପୂଜା ସମଗ୍ର ହେଇଗଲା, ମାନେ ଘରେ ଯଦି ଛୋଟ ମୋଟ ଟିକ୍ ମିକ୍ ଜିନିଷରେ କପଡ଼ା ଜିନିଷ ବହୁତ ଦରକାର। ଆଉ ବାହାଘରରେ ଆମର ନବା ଦବାରେ ବି ବହୁତ କାମ ଆସେ, ବ୍ୟବହାର ପାଇଁ କାମ ଆସେ। ତ ସେଇ ହିସାବରେ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କପଡ଼ା ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ ତା ଦେହରେ ବେଶୀ ମାନେ ଇନଭେଷ୍ଟ କରିବା ଦରକାର ନାହିଁ। ଆପଣ ଯଦି ଚାହିଁବେ, ତାହେଲେ ଘରୁ ହିଁ ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ନହେଲେ ଥାନ୍ତି ଜଣେ ଜଣେ ଥାନ୍ତି କି ମୋର ତାଙ୍କର ବଡ଼ ମନ ଥାଏ କି ମୁଁ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି, ଯଦି ଗୋଟେ ବଡ଼ ମାନେ ସୋରୁମ୍ ଓପନ୍ କରିବି, ନହେଲେ ବଡ଼ ଗୋଟେ ଦୋକାନ ଓପନ୍ କରିବି, ତ ସେଥିରେ ଟିକେ ଇନଭେଷ୍ଟମେଣ୍ଟ କରିବା ଦରକାର ଥାଏ କି ଲକ୍ଷେ ହେଇଗଲା, 2 ଲକ୍ଷ ହେଇଗଲା, ତାଙ୍କ କାପାସିଟି ଉପରେ ଥାଏ। ବଟ୍ ଯଦି ଗୋଟେ ମହିଳା ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କପଡ଼ା ବିଜନେସଟା, ତ ସିଏ ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ବି ମାନେ ପଇସା ଇନଭେଷ୍ଟ କରିକିରି ଗୋଟେ ବିଜନେସଟା ଷ୍ଟାର୍ଟ କରିପାରିବେ ମ୍ୟାମ୍।
ବହୁତ ଭଲ କଥା, ଯେମିତିକି Ma'am କହିଲେ ମାତ୍ର 20ରୁ 25 ହଜାର ଟଙ୍କା ଭିତରେ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ।
Thank you.
ତ ମ୍ୟାମ୍, ଜଣେ ଯଦି 20-25 ହଜାର ଟଙ୍କାର ନିଜ ବ୍ୟବସାୟ ଆରମ୍ଭ କରୁଛି, ତାହେଲେ ସେ ତା ନିଜ ପାଖରେ କଣ କଣ ଭେରାଇଟି ରଖିବେ?
ନିଶ୍ଚୟ। ଭେରାଇଟି ସେମିତି ରଖନ୍ତୁ କି ଆପଣଙ୍କ ଗାଁରେ ଯୋଉ ଜିନିଷ ବେଶୀ ଚାଲେ, ମାନେ ଆଖ ପଡ଼ୋଶରେ ଦେଖନ୍ତୁ କି ସେ କୋଉ ଜିନିଷ ବେଶୀ ବ୍ୟବହାର କରୁଛନ୍ତି। ନିଜ ଫ୍ରେଣ୍ଡ ସର୍କଲରେ ବି ଆପଣ ଦେଖିପାରିବେ। ସେଠୁ ମାର୍କେଟରେ ଯୋଉ ଜିନିଷ ବେଶୀ ଚାଲୁଛି, ଯୋଉ ରେଟ୍ ଗୋଟେ ମାନେ ସେ ମଲରେ ଗୋଟେ ହାଇ କ୍ୱାଲିଟିରେ ମିଳୁଛି, ସେ ମାନେ ହାଇ ପ୍ରାଇସରେ ମିଳୁଛି, ତ ସେଇ ଜିନିଷଟା ଆପଣ ରଖିକି ନିଜେ ପ୍ରାଇସ୍ ଲେଭେଲରେ ସେଟ୍ କରିକି ତାକୁ ଆପଣ ନିଜ କଷ୍ଟମରକୁ ବିକ୍ରି କରିପାରିବେ। ଯେମିତି ଏକ୍ସାମ୍ପଲ ଗୋଟେ ଦଉଛି, ଆମର ଓଡ଼ିଶାରେ ବେଶୀ ମ୍ୟାମ୍ ଆପଣ ବି ଜାଣିଛନ୍ତି କି କଟନ ଶାଢ଼ୀ ବେଶୀ ବ୍ୟବହାର କରୁଛନ୍ତି ଘରେ ଘରେ। ତ ଆପଣ ଚାହିଁଲେ ଗୋଟେ କଟନ ଶାଢ଼ୀର ବି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ତା ସାଙ୍ଗରେ ଆପଣ କୁର୍ତ୍ତୀର ବି ଭେରାଇଟିସ୍ ରଖିପାରିବେ, ନହେଲେ ଆପଣ ଯଦି ଚାହିଁବେ ସୁଟ୍ର ବି ଭେରାଇଟିସ୍ ଘରିକା ରଖିକିରି ବି ବିକ୍ରି କରିପାରିବେ ମ୍ୟାମ୍।
ତ ମ୍ୟାମ୍, ବହୁତ ଭଲ କଥା ଯେ କମ ଇନଭେଷ୍ଟମେଣ୍ଟରେ ମଧ୍ୟ ବିଜନେସ୍ ଆରମ୍ଭ କରାଯାଇ ପାରିବ। ତେବେ ପ୍ରପର ଗାଁ ଏରିଆରେ ଯେଉଁମାନେ ରହୁଛନ୍ତି, ପୁରା ଗାଁ ଏରିଆରୁ ବିଲଙ୍ଗ କରନ୍ତି, ସେମାନେ କଣ ଏଇ ବ୍ୟବସାୟ କରିପାରିବେ?
ନିଶ୍ଚୟ। ଆଜ୍ଞା, ସେମାନେ ବି କରିପାରିବେ। ଗୋଟେ ଗାଁରୁ ନେଇକିରି ଗୋଟେ ମଲ୍ ଯାକେ ଯିଏ ଓପନ କରିଛନ୍ତି, ତାଙ୍କ ସାଙ୍ଗରେ ବି ଆମର ସେଇ ଟାଇପ୍ ଅଛି, ସେଇ ପ୍ରାଇସ୍ରେ ହିଁ ଆମେ ତାଙ୍କୁ ପ୍ରଡକ୍ଟସ୍ ହେରିକା ପ୍ରୋଭାଇଡ କରିଦେଉଛୁ। ଯେମିତି ଗୋଟେ ହୋଲସେଲରକୁ ଯୋଉ ରେଟ୍ରେ ଦଉଛୁ, ସେଇ ଗୋଟେ ଘରେ ବସି ଯେ ମହିଳାମାନେ, ଯିଏ ଫେରିବାଲା, ଯିଏ ଗାଁ ଟୁ ଗାଁ ବିକ୍ରି କରୁଛନ୍ତି, ଗୋଟେ ରିଟେଲର ସପକୁ ବି ଆମେ ସେଇ ରେଟ୍ରେ ହିଁ ପ୍ରଡକ୍ଟସ୍ ହେରିକା ପ୍ରୋଭାଇଡ କରୁଛୁ। ମାନେ ଇକ୍ୱାଲି ସମସ୍ତଙ୍କ ସାଙ୍ଗରେ ଆମର ବ୍ୟବହାର ଥାଏ। ଆଉ ପ୍ରଡକ୍ଟ ହେରିକା ତାଙ୍କୁ ବି ସେମିତିଆ ପ୍ରଡକ୍ଟ ମିଳିବ ଯୋଉଟା ଫେରିବାଲାକୁ ବି ମିଳୁଛି। ଆଉ ଗୋଟେ ରିଟେଲର ସପ୍ ନହେଲେ ଗୋଟେ ହୋଲସେଲର ବି ମାନେ ଜଏନ୍ ଯୋଡ଼ିଆ ନେଇ ଚାହୁଁଛନ୍ତି ଅଜମେରା ଫ୍ୟାସନ ସାଙ୍ଗରେ, ତ ସିଏ ବି ସେଇ ରେଟ୍ରେ ହିଁ ପ୍ରଡକ୍ଟସ୍ ହେରିକା ପରଚେସିଂ କରିପାରିବେ। ଆଉ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ ହେରିକା ମିଳିଯିବ। ଲାଇକ୍ ଆପଣଙ୍କୁ ଆଉ କୋଉଠି ଯିବା କି ଦରକାର ହିଁ ପଡ଼ିବନି। ଶାଢ଼ୀର ଡିମାଣ୍ଡ ଅଛି ତ ଶାଢ଼ୀରେ ବି ଆପଣଙ୍କୁ ବହୁତ ସାରା ଭେରାଇଟିସ୍ ମିଳିଯିବ। କୁର୍ତ୍ତୀର ଡିମାଣ୍ଡ ଅଛି, ନହେଲେ କିଡ୍ସ ୱେୟାର ହେଇଗଲା, ମେନ୍ସ ୱେୟାର ହେଇଗଲା, ନହେଲେ ଆପଣଙ୍କୁ ଯଦି ତଉଲିଆ, ଗାମୁଛା, ରୁମାଲ ଦରକାର ବି ଆପଣଙ୍କୁ ଏଠାରେ ମିଳିଯାଉଛି। ସେଇ ନାଗି ତ କହନ୍ତି ଅଜମେରା ଫ୍ୟାସନକୁ ୱାନ୍ ଷ୍ଟପ୍ ଡେଷ୍ଟିନେସନ ପ୍ଲେସ୍। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ କଲେକ୍ସନ୍ସ ହେରିକା ଗୋଟାଏ ଛାତ ତଳେ ମିଳିଯାଉଛି ମ୍ୟାମ୍।
ବହୁତ ବଢିଆ କଥା, ଯେମିତିକି ମ୍ୟାମ୍ କହିଲେ ଯେ ଗୋଟିଏ ଛାତ ତଳେ ଏତେ ଗୁଡାକ ଭେରାଇଟି, ଗୋଟିଏ ଛାତ ତଳେ ଏତେ ଗୁଡାକ ଜିନିଷ।
Thank you.
ନିହାତି ଭାବରେ ଏଇ ଜିନିଷ ଥରେ ଆପଣ କନସିଡର କରନ୍ତୁ। ଆଉ ଯଦି ଆପଣ ଏଇ ପର୍ଯ୍ୟନ୍ତ ଥରେ ବି ଅଜମେରା ଫ୍ୟାସନ ଭିଜିଟ୍ କରିନାହାନ୍ତି, ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ।
ଆଜ୍ଞା।
ପ୍ରଡକ୍ଟ ଭେରାଇଟି ସହିତ ଯେତିକି ଲାଗେ ସେମାନେ ଗାଇଡ୍ ମଧ୍ୟ କରନ୍ତି ପ୍ରତ୍ୟେକ ଜିନିଷରେ, ଯୋଉଟାକି ବହୁତ ଜରୁରୀ।
ହଁ।
ତ ମ୍ୟାମ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ରହିବ, ବହୁତ ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ପୁଞ୍ଜିର ଅଭାବ, ବହୁତ କମ ଟଙ୍କା ରହିଛି ତାଙ୍କ ପାଖରେ, କିନ୍ତୁ ବ୍ୟବସାୟ କରିବାକୁ ଇଚ୍ଛା ଅଛି।
ଆଜ୍ଞା।
ତ ଆପଣ ବି କୁହନ୍ତୁ କି ଆପଣ କିଭଳି ଭାବରେ ସେମାନେ ବ୍ୟବସାୟ କରିପାରିବେ?
ପଇସା ମାନେ ଆପଣ ଇନଭେଷ୍ଟ କପଡ଼ା ବିଜନେସରେ ବେଶୀ ଇନଭେଷ୍ଟ କରିବା ଦରକାର ହିଁ ନାହିଁ। ଆପଣ କମ୍ରୁ କମ୍ ଆମାଉଣ୍ଟରେ ବି ଗୋଟେ ଇନଭେଷ୍ଟ କରିପାରିବେ। ଆଉ ସେ 20,000କୁ 2 ଲକ୍ଷ ଟଙ୍କାରେ କନଭର୍ଟ କେମିତି କରିବେ, ସେ ଆପଣଙ୍କ ହାତରେ ଥାଏ। ଯେମିତି ମାନେ ଆପଣ ଯଦି ଥାନ୍ତି ଲୋକମାନେ ଇଣ୍ଟରନେଟରେ, ମାନେ ଆଜିକାଲି ସୋସିଆଲ ପ୍ଲାଟଫର୍ମରେ ସମସ୍ତେ ଆକ୍ଟିଭ ଥାନ୍ତି, ତ ଆପଣ ନିଜେ ମାନେ ସୋସିଆଲ ପ୍ଲାଟଫର୍ମରେ ନିଜ ପ୍ରଡକ୍ଟ କରିକାର ଫଟୋ କ୍ଲିକ୍ କରିକି ନିଜ ପ୍ରାଇସ୍ ମାର୍ଜିନ୍ ରଖିପାରିବେ। ନହେଲେ ଡୋର୍ ଟୁ ଡୋର୍, ସବୁଠାରୁ ଗାଁରେ ଯଦି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି ଗୋଟେ ଗାଁରେ ମାନେ ଲୋକାଲି ଏରିଆରେ, ତ ସେଥିରେ ଆପଣ ଫେରି ବାଲା ମାନେ ଗାଡ଼ି ନେଇକରି ଆପଣ ବିକ୍ରି କରିପାରିବେ। ଡୋର୍ ଟୁ ଡୋର୍ ମାନେ ନେଇକରି କଷ୍ଟମରକୁ ଦେଇପାରିବେ, ନିଜ ପ୍ରଡକ୍ଟ ଘରିକାର ପ୍ରଚାର ବି କରିପାରିବେ। ଆଉ ସାଥିରେ ବେଶୀ ମାନେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ନିଜ ଗାଡ଼ି ଅଛି, ନିଜ ଗାଡ଼ି ପଛରେ ଆପଣ ଗୋଟେ ବଡ଼ଟା ବ୍ୟାଗ୍ ଘରିକା ବନେଇ ଦିଅନ୍ତୁ, ତା ଭିତରେ ନିଜ ପ୍ରାଇସ୍ ରଖି ଦିଅନ୍ତୁ। ଆଉ ଆପଣ ନିଜ ଫେରି ବାଲା ଟାଇପ୍ରେ ଆପଣ ନିଜ ପ୍ରାଇସେସ୍ କରିକିରି ଏତିକି ଟଙ୍କାର ଷ୍ଟାର୍ଟିଂ ହେଉଛି, ଶାଢ଼ୀ ଆସିକି ନେଇଯାଆନ୍ତୁ। ତ ସେଥିରେ 20,000 ଟଙ୍କାରୁ 2 ଲକ୍ଷ ଟଙ୍କା କେମିତି ଆପଣ କନଭର୍ଟ କରିପାରିବେ, ତ ଆପଣ ଏଇଭଳିଆ ବି କନଭର୍ଟ ତାକୁ କରିପାରିବେ। ଆଉ ଗୋଟେ ଭଲ ମାନେ କହନ୍ତିନି, କପଡ଼ା ବିଜନେସରେ ବେଶୀ ଇନଭେଷ୍ଟ ନାହିଁ, ଯୋଉଥିରେ ଆପଣ ବହୁତ ଭଲ କମ୍ ଇନଭେଷ୍ଟ କରିକିରି ବି ଆପଣ ଗୋଟେ ପ୍ରଫିଟ୍ ଇନକମ୍ କରିପାରିବେ। ତ ସେଇ ନାଗି ତ କହନ୍ତି କି କପଡ଼ା ବିଜନେସ୍ କରିବା ଦରକାର ଅଛି। ଆଉ ଆଜିକାଲି ମାନେ ମାର୍କେଟରେ କପଡ଼ାର ବହୁତ କ୍ରେଜ୍ ଥାଏ, ତ ନିଶ୍ଚୟ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଘରେ ବସିକିରି ଆପଣ ଷ୍ଟାର୍ଟ କରିପାରିବେ, ନହେଲେ ଦୋକାନ ଓପନ୍ କରିବାକୁ ଚାହୁଁଛନ୍ତି ତ ଦୋକାନରେ ବି ଆପଣ ଓପନ୍ କରିକିରି ବି ବିଜନେସଟା ଷ୍ଟାର୍ଟ କରିପାରିବେ ମ୍ୟାମ୍।
ବହୁତ ବଢିଆ।
Thank you.
Priya ma'am ଆମକୁ ବହୁତ ସାରା ଭଲ ଭଲ ନଲେଜ ଦେଲେ ଏବଂ ବ୍ୟବସାୟ ବିଷୟରେ ବହୁତ ସାରା କଥା ମଧ୍ୟ କହିଲେ। ତ ମୁଁ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ ପ୍ରିୟା।
Thank you ma'am.